ଏବେ ତୁମମାନଙ୍କ ପାଇଁ ଅଛି ଏକ ଭଲ ଖବର। ଜାଣିଛ, ଡିସେମ୍ବର ମାସର କୁନିକଥା ପତ୍ରିକା ଏବେ ବଜାରକୁ ଆସିଗଲାଣି। ଏ ମାସର ପତ୍ରିକାରେ ରହିଛି ଅନେକ ଜାଣିବା କଥା, ଗପ, କବିତା, ବିଜ୍ଞାନଠୁ ଆରମ୍ଭ କରି ହସ କଥା ଯାଏଁ ସବୁକିଛି। ତେବେ ଏ ମାସର ପତ୍ରିକାରେ ଆଉ କ'ଣ ସବୁ ଭଲ କଥା ରହିଛି, ଆସ ଜାଣିବା ଆମରି ସେଗମେଣ୍ଟରେ।
କୁନିକଥା ଡିସେମ୍ବର 2024 ବର୍ତ୍ତମାନ ମୋ ହାତରେ। ବିଷୟ ପ୍ରସଙ୍ଗରେ ପ୍ରବେଶ କରିବା ପୂର୍ବରୁ ଆସନ୍ତୁ ଦେଖିବା ତାର କିଛି ନିଆରା ପଣ, ଯେଉଁଠିକୁ ଜଣେ ପ୍ରବେଶ କରିବା ପୂର୍ବରୁ ନିଜ ମନକୁ କୁନି କୁନି ଶିଶୁଙ୍କ ମେଳରେ ସାମିଲ କରିବାକୁ ହୁଏ। ଇଚ୍ଛା ଓ ଅନିଚ୍ଛାର ଘମାଘୋଟ ଲଢ଼େଇ ମଧ୍ୟରେ ଇଚ୍ଛାର ଜିତାପଟ ଜୋର ଜବରଦସ୍ତ ଟାଣି ନେବାକୁ ପଡ଼ିଥାଏ। ଆକାଶଟେ ଯାହାର ହେଉନା କାହିଁକି, ମୋର ହିଁ ମୋର କହିବାର ଆସ୍ପର୍ଦ୍ଧା କୁନିକଥାର ସର୍ବପ୍ରଥମ ଦ୍ୱାର ବୋଲି ମୁଁ ଅନୁଭବ କରେ। କୁନିକଥାର ବିଷୟ ଭିତରକୁ ପ୍ରବେଶ କରିବା ପୂର୍ବରୁ ସମ୍ଭ୍ରାନ୍ତ, ସରଳ, ରୁଚିକର କୁନିକଥା ଡିସେମ୍ବର 2024। ରଙ୍ଗୀନ ପ୍ରଚ୍ଛଦପଟରେ ହାତ ଧରି ବାଟ ଚାଲୁଥିବା ହାତ ଯେ ଆଗାମୀ ଦିନର ଅନେକ ସମ୍ଭାବନାକୁ ହାତ ଧରି ଡାକିବାର ସ୍ୱପ୍ନଟିଏ ଆଙ୍କିପାରେ, ଏହା ଅନ୍ୟଥା ନୁହେଁ। ଏଣୁ ଏହି ପତ୍ରିକାର ବ୍ୟୟବହୁଳ ପରିପାଟୀ ବିନା ଦ୍ୱିଧାରେ ଅପଚୟ ନମଣି ନିଜକୁ ଜାଗ୍ରତ ପ୍ରହରୀ ସାଜିଥିବା କୁନିକଥାର ପ୍ରତିଷ୍ଠାତା ଓ ଦିଗ୍ଦର୍ଶକ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ମୁଖ୍ୟ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତଙ୍କ ଉତ୍ସର୍ଗୀକୃତତା ମୋ ପାଇଁ ପ୍ରେରଣାପ୍ରଦ। କଅଁଳ ପାପୁଲିଗୁଡ଼ିକୁ ଛୁଇଁବାରେ ଯେଉଁ ପରମ ଆନନ୍ଦ ନିଜ ହୃଦୟରେ ଅନୁଭୂତ ହୁଏ, ତାହା ହିଁ କୁନି କଥା ବୋଲି ମୁଁ ଦାବି କରିପାରେ। ଶିଶୁଙ୍କ ବୌଦ୍ଧିକ ବିକାଶରେ ଯିଏ ନିଜକୁ ସହାୟକ ହୋଇ ଅଗ୍ରଜ ପାଲଟିଛି, ସାମ୍ପ୍ରତିକ ସମୟରେ ସମାଜର ହୋ ହଲ୍ଲା ଜୀବନ ଭିତରେ ମୋବାଇଲର ଅପବ୍ୟବହାର ଜଣେ ଜଣେ ଶିଶୁ ଓ ଯୁବ ସମାଜକୁ ଦିଗ୍ଭ୍ରଷ୍ଟ କରୁଥିବା ସ୍ଥଳେ କିଛି ପଢ଼ିବା, କିଛି ଲେଖିବା, ଚିତ୍ର ଆଙ୍କିବା, ଗଣିତ କଷିବା ସହିତ ସୃଜନଶୀଳତାର ଅଭେଦ୍ୟ ଦୁର୍ଗକୁ ପ୍ରବେଶ କରିବାର ପ୍ରାଥମିକତା ବହନ କରୁଥିବା ଏହି କୁନି କଥା ବେଶ ନିଜକୁ କୁନି ମାନସର ପଥ ପ୍ରଦର୍ଶକ ସାଜିଥିବା ଗୋଟେ ସୁସ୍ଥ ସମାଜର ପରିଚୟ ହୋଇଛି। ଡିସେମ୍ବର 2024 କୁନି କଥା ସଂଖ୍ୟା। ପାଠ୍ୟକ୍ରମ କିମ୍ବା ସ୍ୱାଧ୍ୟାୟ କିମ୍ବା ପାଠଶାଳା କିମ୍ବା କୌଣସି ସୃଜନଶୀଳତାର ଆରମ୍ଭରେ ଯେଉଁଭଳି ଦେବତ୍ୱ ଭାବ ଆମେ ଆବଶ୍ୟକତା କରୁ, ସେଭଳି କୁନିକଥା ଡିସେମ୍ବର 2024ର ପ୍ରଥମ ସୋପାନରେ ହିଁ ସମ୍ପାଦିକା ତାଙ୍କର ସୃଜନଶୀଳତାର ଷଷ୍ଠ ପ୍ରମାଣ ଦେଇଛନ୍ତି ତାଙ୍କ ଆଲେଖ୍ୟରେ ଗୋପଲୀଳା, ଶ୍ରୀକୃଷ୍ଣଙ୍କ ଅଲୌକିକ ବାଲ୍ୟଲୀଳା। ଏ ମାଧ୍ୟମରେ ସେ ଦଶମ ସ୍କନ୍ଦର ସପ୍ତବିଂଶ ଅଧ୍ୟାୟ କଥା ସେ ଉଠାଇଛନ୍ତି, ଯାହାକି ଜଣେ ସ୍ୱାଧ୍ୟାୟୀ କିମ୍ବା ପାଠକକୁ ଏକ ଦିବ୍ୟ ଆକର୍ଷଣରେ ପ୍ରଥମେ ହିଁ ବାନ୍ଧି ରଖିପାରେ। ଚପଳତାପୂର୍ଣ୍ଣ ଯେଉଁ ମନନଶୀଳତା ରହିଛି ପାଠକର, ତାହା ଯେ ଦିବ୍ୟ ପ୍ରତିଭରୁ ହିଁ ଆରମ୍ଭ ହୁଏ, କୁନିକଥା ଡିସେମ୍ବର 24ର ଏହା ହିଁ ସାର୍ଥକ ବୋଲି ମୁଁ ଅନୁଭବ କରେ। ବିଷୟ ପ୍ରସଙ୍ଗରେ ଅର୍ଜୁନ ଦାସଙ୍କ ଗପ ଗଛ ଆମର ଅମୂଲ୍ୟ ସମ୍ପଦ। ସେ ଏତିକି ସୂଚନା ଦେବାକୁ ଚାହାନ୍ତି ଯେ ଯେଉଁ ପ୍ରକୃତି ମଣିଷକୁ ଜୀବନ ଦେବାର ଶିଖାଏ ଏବଂ ତାହା ହିଁ ଜଣେ ଶିଶୁ ସୁଲଭ ଚେହେରା ପାଇଁ ଆବଶ୍ୟକତା ଯେ ରହିଛି ଏବଂ ରହି ଆସିଥିବ, ଏହାର ନିଖୁଣ ଚିତ୍ର ଗଳ୍ପର ଶୀର୍ଷକ ଗଛ ଆମର ଅମୂଲ୍ୟ ସମ୍ପଦ। ଦେବେନ୍ଦ୍ର ଚୌଧୁରୀଙ୍କ ବାପା ମୁଁ ମୋର ଭୁଲ ବୁଝିପାରିଛି।
ଠିକ୍ ଅଛି, ତୁ ଜମା ବ୍ୟସ୍ତ ହୁଅନା, ଟିକେ ଅପେକ୍ଷା କର। ମୁଁ ବାପାଙ୍କୁ କହୁଛି, ସେ ତାଙ୍କ ମଟର ସାଇକେଲରେ ନେଇ ତତେ ସ୍କୁଲରେ ଛାଡ଼ି ଦେଇ ଆସିବେ। ମା ଏମିତି କହି ଘର ଭିତରକୁ ପଶିଗଲେ। କ'ଣ ଥିଲା ସେ ଉକ୍ତି ଭିତରେ? ମା ଭିତରକୁ ପଶିଗଲେ, ବାପା ସ୍କୁଲରେ ଛାଡ଼ି ଦେଇ ଆସିବେ ବୋଲି ଆଶ୍ୱାସନା ଦେଲେ। କାଞ୍ଚନମାଳା ମହାନ୍ତିଙ୍କ ଗଛ ବି କଥା କୁହେ ଯେତିକି ପାଠକୀୟ ଆଦୃତି ଲାଭ କରେ, ସେତିକି ବାଟ ଚାଲିବାରେ ନିଜକୁ ସହାୟକ ହୁଏ। ନଗେନ୍ଦ୍ର ପଟ୍ଟନାୟକଙ୍କ ଗପ ରହିଲା ପାଞ୍ଚଟି ମୋହର ଓ ଚିକମିକ ଲଟା। ତାଙ୍କ କହିବା ଅର୍ଥରେ ସେ ଲେଖନ୍ତି, ବହିତାକ ପଛପଟେ ଛପି ରହି ମଧୁ କହିଲା, ମୁଁ ଏଇଠି ଅଛି ଭାଇ। ଆରେ, ତୁ କ'ଣ ବହିଗୁଡ଼ିକୁ ପାହାଡ଼ ଭଳି ଗଦେଇ ଦେଇଛୁ? ପାଠକଟିଏ ତା ନିଭୃତ କକ୍ଷ ଭିତରେ କେଉଁଠି ଯେ ତା ବହିଟି ରଖିଦିଏ ସେ ବି ଜାଣିନଥାଏ। କେଉଁଠି ଅଧାପଢ଼ା ବହି ଖୋଲା ହୋଇ ପଡ଼ିଥାଏ ତ ଆଉ କେଉଁଠି ଆଲମିରାର ସନ୍ଧି ଭିତରେ ଲୁଚି ରହିଥାଏ। ନଗେନ୍ଦ୍ର ପଟ୍ଟନାୟକ, ରମେଶ ଚନ୍ଦ୍ର ଦାସ, ରଶ୍ମିରେଖା ତ୍ରିପାଠୀ ଓ ରାଧାମାଧବ ରଥଙ୍କ କଥା ବେଶ ମନନଶୀଳ ଓ ତାତ୍ତ୍ୱିକ ମଧ୍ୟ। କୁନି କଥାର କବିତା ସୋପାନକୁ ପ୍ରବେଶ କରିବାରେ ପିଲାଏ ମାରିଲେ ଡିଆଁ ବାଇଧର ମାଝୀଙ୍କ, ଗଛର ନା ତାଳ, ଶୀତ ଆସିଲାଣି ମାଡ଼ି ମାଡ଼ି ଜୟନ୍ତୀ ସାହୁ ଓ ଅନ୍ୟାନ୍ୟ କବିତାର ସୃଷ୍ଟି ଅତୀବ ମନୋଲୋଭା ହୋଇପାରିଛି। ଅନେକ କବିତା ଭିତରୁ କବିତା ଯବାନ କବି ଗୋପୀନାଥ ଦାସଙ୍କ ଖରା ବରଷା ଶୀତ କି କାକର ସଜାଗ ଦିନ ଓ ରାତି, ଦେଶ ପାଇକି ଉତ୍ସର୍ଗ ଜୀବନ ଥଣ୍ଡା ହେଉ ବା ତାତି, ଗୁଳିତ ପରେ ଖେଳୁଥାଅ ସଦା ଜୀବନ ଲଗାଇ ବାଜି, ଜନମ ଭୂଇଁର ଗର୍ବ ସକାଶେ ଜାଗ୍ରତ ପ୍ରହରୀ ସାଜି, ନିର୍ଭୟରେ ଅଛୁ ତୁମ ସକାଶେ ଜଗିଛ ଅନିଦ୍ରା ରହି, ଅନ୍ତରୁ ବାହାରୁ ସୁରକ୍ଷା ଦିଅ ଦାୟିତ୍ୱରେ ମଗ୍ନ ଥାଇ। ମାୟାଧର ସ୍ୱାଇଁଙ୍କ ବଡ଼ ଲୋକଙ୍କ କଥା ପ୍ରସଙ୍ଗରେ ଗଣିତ ଯାଦୁଗର ଶ୍ରୀନିବାସ ରାମାନୁଜନ ପ୍ରେରଣାଦାୟକ ହୋଇଥିବା ସ୍ଥଳେ ଅମିତାଭ ଖିଲାରଙ୍କ ଦି ବ୍ଲୁ ଅମ୍ବ୍ରେଲା ଚଳଚ୍ଚିତ୍ର କଥା ବେଶ ଆମୋଦଦାୟକ ହୋଇଛି। ଆସ ଜାଣିବା ସୋପାନରେ ମହାପାତ୍ର ଆନନ୍ଦ ଶଙ୍କର ମିଶ୍ରଙ୍କ ଟାମାନୋ ନେଗାରା ଓ କେଦାର ପୃଷ୍ଟିଙ୍କ କୁନି କଥାଙ୍କ ପାଠଶାଳା ପିଲାମାନଙ୍କ ଜାଣିବା ପାଇଁ ଆବଶ୍ୟକତାକୁ ଯେତିକି ବୁଝାଇ ପାରିଛି, ତାଠୁ ଅଧିକ ସେମାନଙ୍କ ବୌଦ୍ଧିକ ବିକାଶରେ ସହଯୋଗ କରିବାର ସମର୍ଥ ରଖିପାରେ। ଏଥିସହ ଅନ୍ୟାନ୍ୟ ବିଭାଗରେ ଆସ ହସିବା, ତୁମ ପାଇଁ, କେଉଁ ଦିନ କ'ଣ ଇତ୍ୟାଦିର ଆବଶ୍ୟକତାକୁ ପୂରଣ କରିବାରେ ପତ୍ରିକାରେ ଯଥେଷ୍ଟ ପୂରଣ କରିଛି। ଶେଷରେ ଚିତ୍ରରେ ପାର୍ଥକ୍ୟ, ଶବ୍ଦଧନ୍ଦା, ରଙ୍ଗ ଦିଅ ତୁମ ତୁଳିରୁ ଦେଖିବା ପରେ ମୁଁ ଅନୁଭବ କରିପାରେ ଯେ ଅନେକ ବର୍ଷରୁ ପ୍ରାଥମିକ ସ୍କୁଲ ଗୁଡ଼ିକରେ ବନ୍ଦ ହୋଇଯାଇଥିବା ଚିତ୍ର କ୍ଲାସ୍ ପୁଣି ଥରେ ଆରମ୍ଭ କରିବାକୁ ଆହ୍ୱାନ ଦେବାର ପ୍ରୟାସ ବୋଲି ମୁଁ ଅନୁଭବ କରେ।
ଦେଖିଲ ତ ଏ ମାସର ପତ୍ରିକାରେ କେତେ ଶିକ୍ଷଣୀୟ କଥା ରହିଛି। ତେବେ ଡେରି ନ କରି ଚାଲନ୍ତୁ କୁନି କଥା ପତ୍ରିକା କିଣିବା ଆଉ ପଢ଼ିବା।